ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର କିଛି ଶିଖିବାର ଆଗ୍ରହ ଥାଏ। ପରୀକ୍ଷାମୂଳକ ଭାବେ କିଛି କରି ଜାଣିବା ଆମମାନଙ୍କର ସହଜାତ ପ୍ରକୃତି। ଆଜି ଆମେ କିଛି ଜାଣିବା ଯାହା ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିହେବ। ବର୍ଷା ଦିନେ ସାଧାରଣତଃ ଲୁଣ ଗୁଡ଼ିକ ଓଦାଳିଆ ହୋଇଥାଏ। ସେଥିପାଇଁ ଗୋଟିଏ ଲୁଣ ରଖା ନିଅନ୍ତୁ। ସେଇ ଲୁଣ ରଖାରେ କିଛି ଚାଉଳ ପକାଇ ଦିଅନ୍ତୁ। ଚାଉଳ ପକାଇବା ଦ୍ୱାରା ଲୁଣ ଗୁଡ଼ିକ ଓଦାଳିଆ ହୋଇ ରହିବ ନାହିଁ। ମହୁ ଶୁଦ୍ଧ ବା ମିଶ୍ରିତ ତାହା ଏହି ପରୀକ୍ଷାରୁ ଜଣାଯିବ। ଗୋଟିଏ ବଳିତା ନିଅନ୍ତୁ। ସେ ବଳିତାକୁ ମହୁରେ ବୁଡ଼ାଇ ତାକୁ ଜାଳିଲେ ଯଦି ଭଲ ରୂପେ ଜଳିଯାଏ, ଯେପରି ଆମେ ତେଲ ଦୀପ ଜାଳୁଛେ ସେହିପରି ଯଦି ଜଳିଯାଏ, ତାହେଲେ ଜାଣିବେ ତାହା ଶୁଦ୍ଧ ମହୁ। ଯଦି ନ ଜଳି ଅଠାଳିଆ ହୋଇଯାଏ, ତାହେଲେ ସେଇ ମହୁ ମିଶ୍ରିତ ମହୁ। ଚିନି ଡବାରେ ଯଦି ପିମ୍ପୁଡ଼ି ବା ଜନ୍ଦା ହୋଇଯାଏ, ତାହେଲେ ତା ଭିତରେ କିଛି ଲବଙ୍ଗ ପକାଇ ଦିଅନ୍ତୁ। ଲବଙ୍ଗର ବାସ୍ନାରେ ପିମ୍ପୁଡ଼ି ଓ ଜନ୍ଦା ହେବେ ନାହିଁ। ଡବା ଗୁଡ଼ିକ କିଛି ଦିନ ରହିଲା ପରେ ସାଧାରଣତଃ ଏକ ପ୍ରକାର ଗନ୍ଧ ହୋଇଥାଏ। ସେଇ ଡବା ଗୁଡ଼ିକରେ ନ୍ୟୁଜ୍ ପେପରକୁ ମୋଡ଼ାମୋଡ଼ି କରି ଡବା ଭିତରେ ରଖି 3-4 ଦିନ ଥୋଇ ଦିଅନ୍ତୁ। ତାପରେ ଖୋଲିଲେ ଡବାର ଗନ୍ଧ ଚାଲିଯାଇଥାଏ। ଆମର ଅନ୍ୟମନସ୍କତା ଭିତରେ ବେଳେବେଳେ 2ଟା ଗ୍ଲାସ୍ ବା ଡେକ୍ଚି, ଗିନା ଏହିପରି ପରସ୍ପର ଭିତରେ ଲାଖି ରହିଯାଇଥାନ୍ତି। ସେପରି ହେଲେ ସୋରିଷ ତେଲ ବା କୌଣସି ପ୍ରକାର ତେଲ ତାର ଚାରିପାଖରେ ଦେଇଦେଲେ ତାହା ଢିଲା ହୋଇଯାଇ ବାହାରିଯାଏ। ଫୁଲ କୁଣ୍ଡରେ କିଛି ନଡ଼ିଆ କତା ଉପରେ ପକାଇଦେଲେ, ତାପରେ ପାଣି ଦେଇଦେଲେ ଏହା 4-5 ଦିନ ପର୍ଯ୍ୟନ୍ତ ଓଦାଳିଆ ହୋଇ ରହେ। ଆମେମାନେ ପୂଜା କରିବା ସମୟରେ ବେଳେବେଳେ ରଙ୍ଗ ମାଟି ମିଳିନଥାଏ। ଘରେ ଥିବା ଅଳ୍ପ ସର୍ଫ, ଅଳ୍ପ ହଳଦୀକୁ ମିଶାଇ ଆପଣ ନାଲି ମାଟିର ରଙ୍ଗ ପ୍ରସ୍ତୁତ କରିପାରିବେ। ଏହିପରି ଆପଣ ଦେଖନ୍ତୁ, ଏକ ଗୋଲାକାର ନାଲି ରଙ୍ଗ ମୁଁ ତିଆରି କରିଛି। ଏହା ଉପରେ ଆପଣମାନେ ସୁନ୍ଦର ଭାବରେ ଚିତା ଦେଇପାରିବେ। ବର୍ଷା ଦିନେ ଡିଆସିଲି ଗୁଡ଼ିକ ଓଦାଳିଆ ହୋଇ ଜଳି ନଥାଏ। ସେଇ ଡିଆସିଲିରେ କିଛି ଚାଉଳ ଯଦି ପକାଇ ଦିଅନ୍ତି, ତାହେଲେ ତାହା ଭଲ ରୂପେ ଜଳେ। ଚାଉଳ ବଦଳରେ ଆପଣମାନେ ଚକ୍ ଖଣ୍ଡେ ବି ଡିଆସିଲି ଭିତରେ ରଖିପାରିବେ। ଘରମାନଙ୍କରେ ମୂଷାର ଉପଦ୍ରବ ହେଲେ ମୂଷା ଆସିବା ରାସ୍ତାରେ ତେଜପତ୍ର ଯଦି ରଖିଦିଅନ୍ତି, ତାହେଲେ ଆଉ ମୂଷା ଆସିପାରିବ ନାହିଁ। ମିଠା ଜାତୀୟ ଜିନିଷକୁ ସାଧାରଣତଃ ଜନ୍ଦା ପିମ୍ପୁଡ଼ି ଲାଗନ୍ତି। ଯଦି ମିଠା ଜିନିଷର ଚାରିପାଖରେ ଏହିପରି ହଳଦୀ ଦେଇଦିଅନ୍ତି, ତାହେଲେ ପିମ୍ପୁଡ଼ି ବା ଜନ୍ଦା ଲାଗିପାରିବ ନାହିଁ। ଆମର ବ୍ୟବହୃତ ହୋଇଥିବା ଚମଡ଼ା ଜାତୀୟ ଜିନିଷରେ ଯେଉଁ ଚେନ୍ ଗୁଡ଼ିକ ଲାଗିଥାଏ, ତାହା ସାଧାରଣତଃ ଟାଇଟ୍ ହୋଇଯାଇଥାଏ। ଯଦି ତା ଉପରେ ଭେସଲିନ୍ ଲଗାଇ ଦେବେ, ତାହେଲେ ସେଗୁଡ଼ିକ ଠିକ୍ ଭାବରେ ଚାଲେ। କୌଣସି ଜାଗାରେ କଟିଗଲେ ବା ଫାଟିଗଲେ ରକ୍ତ ଯଦି ବାହାରୁଥାଏ, ତାହେଲେ ସଙ୍ଗେ ସଙ୍ଗେ ଚିନି ଗୁଣ୍ଡ ସେଇ କଟା ଜାଗାରେ ଲଗାଇଦେଲେ ରକ୍ତ ବୋହିବା ବନ୍ଦ ହେଇଯାଏ ଓ ଦରଜ ମଧ୍ୟ କମିଯାଏ। ଯେଉଁ ଟିପ୍ସ ଗୁଡ଼ିକ ମୁଁ ଆପଣଙ୍କ ମାନଙ୍କ ଆଗରେ କରି ଦେଖେଇଲି, ସେଗୁଡ଼ିକ ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ। ସେଗୁଡ଼ିକ ଆପଣଙ୍କର ଜୀବନରେ ବହୁ କାମରେ ଲାଗିପାରିବ ବୋଲି ମୁଁ ଆଶା କରୁଛି। ଏଇ ଭିଡ଼ିଓଟି ମୋର ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବେ।